ମୁଁ 4 ଦିନ ଭୋକିଲା, ଦେହରେ ମୋ ତାତି ଫୁଟୁଛି, ପେଟକୁ କିଛି ଦାନା ନାହିଁ। ଆରେ ହଜୁ, ତୁ ଏ ବାପାଟା ପେଟକୁ ଦି ମୁଠା ଦାନା ଦେବା ପାଇଁ ତୁ ଘର ଛାଡ଼ିଥିଲୁ ନା? ଆରେ ଦେଖ ଦେଖ ରେ ହଜୁ, କୋଉଠି ଅଛୁ? ମୁଁ ଭୋକ ପାଇଁ କେମିତି ଆଉଟି ପାଉଟି ହଉଛି। ଏଇ ପେଟ ଭରିବା ପାଇଁ ମୁଁ କ'ଣ କରିବି? ହଁ, ଏଇ ପେଟ ଖଣ୍ଡକ ପାଇଁ ମୁଁ ଶେଷରେ ଭିକ୍ଷାବୃତ୍ତି କରିବି। ଏ ବାବୁ, ମୁଠେ ଭିକ ଦିଅ। ଏ ମା, ମୁଠେ ଭିକ।
ଆଦର୍ଶର ପରିଣତି। ଗୋଟେ ମିଛ ଆଦର୍ଶକୁ ଜାବୁଡ଼ି ଧରି ଶେଷରେ ଭିକ ଥାଳି ନେଇ ରାସ୍ତାକୁ ପଳେଇ ଆସିଲ। ଛି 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 ଛି।
କ'ଣ ଲାଜ ମାଡ଼ୁଛି?
ଆଉ ଲାଜ ମାଡ଼ିବା କାମ କରୁଛ ଜାଣନ୍ତାନି? ଆରେ, ଏଇଟା ଟିକେ ସିନା ଦୂର ଜାଗା, ପାଖ ଲୋକ ଯେତେବେଳେ ଜାଣିବେ ପ୍ରତାପ ପଟ୍ଟନାୟକର ଭିଣୋଇ ଗୋଟେ ଭିକାରୀ, ଲାଜ ଲାଗିବନି? ଏବେ ଚିନ୍ତା କରିପାରୁଛ ତ ଏ ପ୍ରତାପ ପଟ୍ଟନାୟକରୁ ଚାକିରିରୁ ବାହାର କରି କଣ ଭୋଗୁଛ?
ନା, ଚିନ୍ତା କରନ୍ତି ସେଇମାନେ ଯେଉଁମାନେ କାମ କଲାବେଳେ ଆଗ ପଛ ଭାବିଚିନ୍ତି କାମ କରିନଥାନ୍ତି। ହେଲେ ମୁଁ ଯାହା କରିଛି ଭାବିଚିନ୍ତି କରିଛି।
ତାମାନେ?
ମୋ ନାଁରେ ଏଲିଗେସନ ଦେଇ ମୁଁ ସେଦିନ ଠିକ୍ କରିଥିଲି।
ଓ, ଏବେ ବି ତମର ସେ ଦମ୍ଭ ଗର୍ବ ଯାଇନାହିଁ। ଆଉ କେତେ ଭୋଗିଲେ ବୁଝିବ?
ତମେ କ'ଣ ଭାବୁଛ ପ୍ରତାପ ପଟ୍ଟନାୟକ, ମୋର ଏ ଅବସ୍ଥା ପାଇଁ ତମେ ଦାୟୀ?
ହଁ।
ନା, କାଲି ଯାହା ହଉଥିଲା ଭଗବାନଙ୍କ ଇଚ୍ଛାରେ ହଉଥିଲା, ଆଜି ଯାହା ହଉଛି ଭଗବାନଙ୍କ ଇଚ୍ଛାରେ ହଉଛି, ଆଉ କାଲି ବି ଯାହା ହବ ସେଇ ଭଗବାନଙ୍କ ଇଚ୍ଛାରେ ହିଁ ହବ।
ଦେଖିବା ତମ ଡାକଟା ତମ ଭଗବାନଙ୍କ ପାଖରେ କେବେ ପହଞ୍ଚୁଛି। ମତେ କାହିଁ ଲାଗୁନି ଏ ଡାକଟା ଭଗବାନଙ୍କ ପାଖରେ ପହଞ୍ଚିବ ବୋଲି। ହଉ ଛାଡ଼, କିଛି ପଇସା ରଖ, ଅନ୍ତତଃ ପକ୍ଷେ 4-5 ଦିନ ଶାନ୍ତିରେ ଖାଇ ନବ।
ସହାନୁଭୂତି ପାଇଁ ଧନ୍ୟବାଦ। ଏ ପାପ ଟଙ୍କାରେ ଖାଇବା ଅପେକ୍ଷା ଭୋକ ଉପାସରେ ପଡ଼ି ମରିଯିବା ଶତଗୁଣ ଭଲ।
ଓ, ରକ୍ତଟା ତାହେଲେ ଏବେ ବି ଗରମ ଅଛି।
ଅସତ୍ୟ ସହ ସଂଗ୍ରାମ କରୁଥିବା ଗୋଟେ ସଂଗ୍ରାମୀ ମଣିଷ ରକ୍ତଟା ସବୁବେଳେ ଗରମ ଥାଏ ସଂଗ୍ରାମ।
ଠିକ ଅଛି, ମୁଁ ବି ଦେଖିବି ତମର ଏ ଦମ୍ଭ ଆଉ କେତେ ଦିନ।
ଏଇ ଜୀବନଟା, ଏଇ ଜୀବନଟା ଗୋଟେ ବୋଝାପଣା, କିଏ ତ ବୁଝିଛି କାହାକୁ ଜଣା, କିଏ ତ ବୁଝିଛି କାହାକୁ ଜଣା, ବୁଝିବା ଲୋକକୁ ବାଟ ତ ପଡ଼ିଛି, ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ବାଟ
କୁଆଡ଼େ ଯାଇଥିଲୁ ରେ ଧନ? କେବେ ଟିକେ ଭାବିଲୁନି ବୁଢ଼ା ବାପାଟା ମରିଛି କି ବଞ୍ଚିଛି?
ହେଲେ ବାପା, ତମେ କ'ଣ ଭାବୁଛ ତମକୁ ଛାଡ଼ି ମୁଁ ଖୁସିରେ ଥିଲି ବୋଲି? ହେଲେ ବାପା, ମୁଁ ବୁଝିପାରୁନି ତମେ ଏଠି କାହିଁକି ବାପା?
ସେଦିନ ମୋ ଦେହ ଖରାପ ଥିଲା, ଔଷଧ ପାଇଁ ପଇସା ମାଗିବାରୁ ସେମାନେ ମୋତେ ଘରୁ ବାହାର କରିଦେଲେ। ଏ ପେଟ ଚାଗଣ୍ଡକ ପାଇଁ ଏଠି ସେଠି ଭିକ ମାଗି ଚଳୁଛି ରେ।
ବାପା, ତମେ ଜମା ବ୍ୟସ୍ତ ହୁଅନି ବାପା, ମୁଁ ତମକୁ ଆର ମାସକୁ ମୋ ପାଖକୁ ନେଇଯିବି। ବାପା, ତମର କିଛି ଅସୁବିଧା ହବନି, ସେଠି ତମେ ବେଶ ଖୁସିରେ ରହିବ।
ହେ ହଜୁ, ତୋ ମାଲିକ ଭଲ ଲୋକ ନା ରେ?
ହଁ ବାପା, ଭାରି ଭଲ ଲୋକ ସେ। ଏଇ ଦେଖୁନ ବାପା, ମତେ ସେ ପୁରା ତାଙ୍କ ନିଜ ଗାଡ଼ିରେ ଏଠିକି ନେଇ ଆସିଛନ୍ତି। ବାପା ବୁଝିଲ, ସିଏ ସେଇ ଗଛ ସେପଟେ ଠିଆ ହେଇଛନ୍ତି।
ଅଜୁ, ତୁ ମୋତେ ତାଙ୍କ ପାଖକୁ ନେଇଯା, ମୁଁ ତାଙ୍କୁ ନେଉରା ହେଇ କହିବି ତୋ ଉପରେ ସେ ଟିକେ ଦୟା ରଖିଥିବେ। ନେଇଯା।
ବାପା, ସେ ବହୁତ ବଡ଼ ଲୋକ ବାବା।
ମୁଁ ଏକଥା କେମିତି କହିବି ବାପା? ତମେ ଗୋଟେ କାମ କର ବାପା, ଡେରି ହେଇଗଲାଣି, ପର ପାଖରେ ମୁଣ୍ଡ ବିକିଛି ଯେତେବେଳେ ମୋତେ ଶୀଘ୍ର ଯିବାକୁ ପଡ଼ିବ। ତମେ ଏଇଠି ଥାଅ ବାପା, ମୁଁ ଯାଉଛି। ହଁ ବାପା, ତମେ ଗୋଟେ କାମ କର, ଏଇ ନିଅ ବାପା, ଏଇ 5000 ଟଙ୍କା ତମେ ରଖ, ତମେ ଖର୍ଚ୍ଚ କରିବ। ମୁଁ ଏବେ ଆସୁଛି ବାପା।
ଆରେ, ପଇସା କ'ଣ ହବ ଅଜୁ?
ବାପା, ମୁଁ ଆସୁଛି ବାପା।
ମତେ ଅଜୁ।
ମୁଁ ଏବେ ଗାଁକୁ ଯାଉଛି।
ତୁ ସାଙ୍ଗେ ସାଙ୍ଗେ ଚାଲିଯିବୁ?
ନାଇଁ ବାପା, ମୁଁ ଗାଁକୁ ଯାଉଛି, ମୋ ବୋଉକୁ ଦେଖା କରି ଯିବି।
ଏଇ ଅଜୁ, ତୁ ସେଠିକି ଆଉ କାହିଁକି ଯିବୁ ରେ? ସେମାନେ ତୋତେ ପୁଣି ନାନା କଥା କହିବେ, ମାଡ଼ ମାରି ପୁଣି ଘରୁ କାଢ଼ିଦେବେ। ତୁ ସେଠିକି ଯା ନା, ଯା ନା ରେ।
ବାପା, ଯେତେ ମାରିଲେ କି ଗାଳି ଦେଲେ ସେ ତ ମୋର ବୋଉ ବାପା। ମୁଁ କେମିତି, ତମେ କହିଲ ବାପା, ସେଇ ବୋଉ ସିନା ଆଜି ତମକୁ ଘରୁ ବାହାର କରିଦେଇଛି, ହେଲେ ସମୟ ଆସିବ ବାପା, ସେଇ ବୋଉ ତମକୁ ପୁଣି ଘରକୁ ଫେରେଇ ନେବ।
ଅଜୁ।
ବାପା, ମୁଁ ଏବେ ଆସୁଛି, ମୋ ମାଲିକ ତେଣେ। ହେଲେ ବାପା, ମୋ ଜାଣତରେ ହେଉ ବା ଅଜାଣତରେ ହେଉ ଯଦି ମୁଁ କିଛି ଭୁଲ କରିଥାଏ, ମୋତେ ତମେ କ୍ଷମା କରିଦେବ ବାପା।
ନାଇଁ ରେ।
ମୋତେ ତମେ କ୍ଷମା କରିଦେବ।
ନାଇଁ।
କେତେ ଦୁଃଖ ଦବୁ କାଳିଆ, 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 କେତେ ଦୁଃଖ ଦବୁ।